ଓଡ଼ିଶାରେ ପରିବର୍ତ୍ତନ ହେବ, ସବୁଠି ପରିବର୍ତ୍ତନ ହଉ। ୱେଷ୍ଟବେଙ୍ଗଲରେ ଯେଉଁପରି ଭାବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅର୍ଥ ବିନିଯୋଗ କଲେ, ପାୱାରଟାକୁ ମିସୟୁଟିଲାଇଜ୍ କଲେ, ସେଣ୍ଟ୍ରାଲ ପୋଲିସ ନେଲେ, ନିରୀହ ଜୀବନକୁ ଗୁଳି କରି ହତ୍ୟା କଲେ, ଆଜି ଭୋଗୁଛନ୍ତି ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲରେ। ଆଜି ମମତା ବାନାର୍ଜୀଙ୍କର କ'ଣ ନେତୃତ୍ୱ କ'ଣ ନାହିଁ ଆଜି ଭୋଗୁଛି ନିଜେ। କେରଳ ମହାଶିକ୍ଷିତ ଜାଗା, କମ୍ୟୁନିଷ୍ଟକି ଦେଇଛନ୍ତି, ଭଲ କାମ ସେ କରିଛନ୍ତି। ତାମିଲନାଡ଼ୁ ଜୟଲଳିତା ମରିଗଲା ପରେ ସେ ଦଳ ଭାଙ୍ଗି ଯାଇଛି, ତିନି ତିନିଟା ଦଳ ହେଇଯାଇଛି। ତେଣୁକରି ସେଠି ଥଳା ଆନା ଡିଏମ୍କେ କରୁଣାନିଧି ତା ପୁଅକୁ ଦେଇଛନ୍ତି। ଶିକ୍ଷିତ ରାଜ୍ୟ ସେ। ସିଟ୍ ବଢ଼ିଲେ କ'ଣ ହେଲା, ସରକାର ଦରକାର। ଏ 5 ବର୍ଷ ସେ ସିଟ୍ ଆହୁରି କୁଆଡ଼େ ପଳେଇଥିବ, ଲିଭି ଯାଇଥିବ, ଏ ସିଟ୍ ନଥିବ। ପାୱାର ନବୀନ ବାବୁ ଦିନଟା ଚାଲି ଯାଆନ୍ତୁ ଅପୋଜିସନକୁ, ତା ପରଦିନ କେହି ପଚାରିବେନି ତାକୁ। ପାୱାରଟା ଅଛି ବୋଲି ସେ ୟୁଜ୍ କରୁଛନ୍ତି।